ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଭାତ। Welcome back to Real Hero. ତ ଫ୍ରେଣ୍ଡସ୍, ଆପଣ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ କି ଆମେ କେଉଁ ଲୋକେସନରେ ଅଛେ। ଛାଡ଼ନ୍ତୁ, ମୁଁ ବେଶୀ କନଫ୍ୟୁଜନ୍ କ୍ରିଏଟ୍ ନ କରି ଡାଇରେକ୍ଟ କହୁଛି କି ଆମେ ଅଛେ ଝାରପଡ଼ା ଜେଲ୍ ପାଖରେ। ତ ମୁଁ ବି ଆପଣଙ୍କ ପାଖକୁ ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ ଆଣିକି ଆସିଛି। ପ୍ଲଟ୍ ବି ଆ ଭିତରେ ନାହିଁ, ଆ ପାଖରେ ଅଛି। ଗୋଟେ ବହୁତ ବଢ଼ିଆ ପ୍ରୋମିନେଣ୍ଟ ଲୋକେସନରେ ଅଛି। ମୁଁ ନିଜେ ଯାଇ ଦେଖିକି ଆସିଥିଲି। ଏବେ ଆପଣମାନଙ୍କୁ ନେଇକି ସେଠିକି ଯିବି। ବହୁତ ବଢ଼ିଆ ପ୍ରୋଜେକ୍ଟ ଅଛି, ଆପଣଙ୍କର ପସନ୍ଦ ଆସିବ I hope. So let's get started.
So friends, ଆମର ଲ୍ୟାଣ୍ଡମାର୍କ ହେଉଛି ସ୍ପେଶାଲ ଜେଲ୍ ଝାରପଡ଼ା। ଏଠୁ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଆମକୁ ସିଧା ରୋଡ଼ରେ ଯିବାର ଅଛି। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ବନେଇବାର କାରଣ ଯେଉଁ ରୋଡ଼ର ଭିଡ଼ିଓ, ଆପଣ ଯଦି କେବେ ଯାଉଛନ୍ତି ପ୍ରୋଜେକ୍ଟ ଲୋକେସନକୁ, ଇଜିଲି ଆପଣ ପାଇପାରିବେ, ତାକୁ ମାର୍କ କରିକି ଭିଡ଼ିଓରେ ଯାଇପାରିବେ। ଯଦି ଆପଣ ଏଇ ଭିଡ଼ିଓ ସ୍କିପ୍ ବି କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନକୁ ଯାଆନ୍ତୁ, ସେଠି ଆପଣଙ୍କୁ ମୁଁ ଟାଇମିଂ ଦେଇଛି, ଡାଇରେକ୍ଟ ସ୍କିପ୍ କରି ଟପିକ୍କି ବି ଯାଇପାରିବେ। ଯଦି ଦେଖିବା, ଏଇ ପ୍ଲଟ୍ଟା ବହୁତ ବଢ଼ିଆ ଲୋକେସନରେ ଅଛି, ଭୁବନେଶ୍ୱର ଭିତରେ ହିଁ ଅଛି। ଆମକୁ ସିଧା ରୋଡ଼ରେ ଯିବାର ଅଛି। ମୁଁ ଭୁଲରେ ଲେଫ୍ଟ ସାଇଡ଼୍ରେ ବି ଯାଇକରି ହଇରାଣ ହେଇକରି ପୁଣି ବ୍ୟାକ୍ କରିକି ରାଇଟ୍ ସାଇଡ଼୍ ରାସ୍ତାରେ ଯାଉଛି ଏବେ। ଫ୍ରେଣ୍ଡସ୍, ଏ ପ୍ରୋଜେକ୍ଟର ଲୋକେସନ୍ ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁବେ ତ ନିଜେ ସେଠି କ୍ଲିକ୍ କରି ପାଇପାରିବେ ଆପଣ। ଏଠି ଆମର ରୋଡ଼ ନମ୍ବର 8, ଜଗନ୍ନାଥ ନଗର। ଏଇଠୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଭିଡ଼ିଓ ବନାଇବା ପାଇଁ ବହୁତ ହିଁ କଷ୍ଟ କରିବାକୁ ପଡ଼ୁଛି, ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି, ଖରା ତରାରେ ତ ବୁଲିବାକୁ ହିଁ ପଡ଼ୁଛି। ନେକ୍ସଟ, ଆପଣ ଯଦି ସବସ୍କ୍ରାଇବ୍ କରିବେ ତ ଏଇ ଟାଇପ୍ର ଭିଡ଼ିଓ ଆପଣ ପାଇପାରିବେ। ମୁଁ ଏମିତି କଣ୍ଟିନ୍ୟୁ ଆପଣଙ୍କ ପାଇଁ ନେଇକି ଆସୁଛି ଆଉ ସେଥିରେ ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ବି ଆଣିକିରି ଆସିବି।
ସୋ ଫ୍ରେଣ୍ଡସ୍, ବହୁତ ବୁଲାବୁଲି ପରେ ଆମେ ଆସି ପହଞ୍ଚିଛେ ଏବେ ଲୋକେସନ୍ ଉପରେ। ଯଦି ଆମେ ପ୍ରୋଜେକ୍ଟର ଆଡ୍ରେସ୍ ଦେଖିବା, ତ ଆମର ରୋଡ଼ ନମ୍ବର 8, ଜଗନ୍ନାଥ ନଗର, ଝାରପଡ଼ା। ଆମେ ଯଦି ଏହାର ମୌଜା ଦେଖିବା, କୋରଡ଼କଣ୍ଟା, RI Laxmisagar, ତହସିଲ ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଦେଖିବା ତ ଖୋର୍ଦ୍ଧା। ଦେଖୁଥିବେ, ଏଇଟା ହେଉଛି ପ୍ରୋଜେକ୍ଟ। ଆମେ ପ୍ରୋଜେକ୍ଟ ଉପରେ ଅଛି ବର୍ତ୍ତମାନ। ଯଦି ଆମର ଟୋଟାଲ ଏରିଆ ଦେଖିବା, 2 ଏକର ଅଛି। ଡେସିମାଲ ଦେଖିବା,
199 ଡେସିମାଲ ଅଛି।
ଆମେ ଯଦି ୟାକୁ ସ୍କୋୟାର ଫୁଟ୍ରେ ଦେଖିବା, 86,000 ସମଥିଙ୍ଗ ଆପଣଙ୍କର ସ୍କୋୟାର ଫୁଟ୍ରେ ଆସିବ। ଆଉ ଯଦି ଆମେ ୟାକୁ ଗୁଣ୍ଠରେ ଦେଖିବା, ପାଖାପାଖି 50 ଗୁଣ୍ଠରେ ଅଛି।
ଆଉ ଫ୍ରେଣ୍ଡସ୍, ଏଠି ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଯଦି ଆପଣ ଏଠି ପ୍ଲଟ୍ କିଣୁଛନ୍ତି, ଆପଣଙ୍କୁ ସବୁ ଗୁଡ଼ାକ ଇଷ୍ଟ ଫେସିଂ ପ୍ଲଟ୍ ମିଳିଯିବ, ଯେଉଁଟାକି ବାସ୍ତୁ ହିସାବରେ ବହୁତ ଭଲ ଥାଏ।
ଆଉ ଫ୍ରେଣ୍ଡସ୍, ଯେଉଁଟା ବି ଆମର 2 ଏକର୍ସର ଏରିଆ ଅଛି, ତା ଭିତରେ ଆମର ପ୍ଲଟିଂ ପାଇଁ ଏତକ ଏରିଆ ଅଛି। ଆମର ରୋଡ଼ରୁ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଗ୍ରେ ୱାଲ୍ ଅଛି, ବାଉଣ୍ଡ୍ରି ୱାଲ୍ ଗୋଟେ, ସେ ପର୍ଯ୍ୟନ୍ତ ପ୍ଲଟିଂ ପାଇଁ ଅଛି। ବାକି ଯେଉଁଟା ରହିଲା, ଡେଭଲପରଙ୍କ କହିବା ଅନୁସାରେ ସେମାନେ ରଖିଛନ୍ତି ଡୁପ୍ଲେକ୍ସ, ଯେଉଁଟା ହାଉସିଂ ପାଇଁ। ବାକି ଏତିକି ଆପଣଙ୍କର ପ୍ଲଟ୍ ପାଇଁ ମିଳିଯିବ। ଆମେ ଯଦି ଦେଖିବା, ଆ ଭିତରେ ଟୋଟାଲ 13 ନମ୍ବର 13ଟା ପ୍ଲଟ୍ ଅଛି, ପାଞ୍ଚଟା ସୋଲ୍ଡ ଆଉ ଆଠଟା ଆପଣଙ୍କର ଆଭେଲେବୁଲ୍ ଅଛି। ଏ ଯେଉଁ ଛୋଟ ବାଉଣ୍ଡ୍ରି ୱାଲ୍ ଚାଲିଛି, ଗୋଟେ ପ୍ଲଟ୍ ଅଛି, ସୋଲ୍ଡ ହେଇଯାଇଛି ଏଇଟା। ଏ ବାଉଣ୍ଡ୍ରି ୱାଲ୍ରୁ ଆପଣଙ୍କର ଗ୍ରେ ବାଉଣ୍ଡ୍ରି ୱାଲ୍, ତା ଭିତରେ ହିଁ ପ୍ଲଟ୍ ଆଠଟା ଅଛି। ଆପଣ ଚାହିଁବେ ତ ସେଠୁ କିଣିପାରିବେ। ଆପଣଙ୍କୁ ମିନିମମ୍ ଏଠି 1200 ସ୍କୋୟାର ଫୁଟ୍ର ମିଳିବ, ମ୍ୟାକ୍ସିମମ୍ ଦେଖିବେ ତ ଆପଣ ଯେତେ ଚାହିଁବେ ବି ମିଳିଯିବ। ଆଉ ଫ୍ରେଣ୍ଡସ୍, ତା ଭିତରେ ଆମେ ଯଦି ଏଠି ଦେଖିବା ରୋଡ଼ ପାଇଁ, ଏଇଟା ହେଉଛି ଆମର 20 ଫିଟ୍ର ରୋଡ଼। ଦେଖିପାରୁଥିବେ, ଏଇଟା ଗୋଟେ ନାଲି ମୋରମ ଜଷ୍ଟ କାମ ହେଇଛି। ଗଭର୍ଣ୍ଣମେଣ୍ଟ ରୋଡ଼, ପିଚୁ ରୋଡ଼ ହେବ ଏଇଟା। ଆଉ ଆ ଭିତରେ ଆମର ଡ୍ରେନେଜ୍ ପାଇଁ ବି ଆପଣ ଦେଖୁଥିବେ ମ୍ୟାନହୋଲ୍ ଅଛି। ଯେଉଁ ମ୍ୟାନହୋଲ୍ଟା ଅଛି ଆପଣଙ୍କର ଯାଇକରି ମଙ୍ଗରାଜ ସ୍କୋୟାରରେ, ମଙ୍ଗରାଜ ପଏଣ୍ଟରେ ଆପଣଙ୍କର ଏଇଟା ଲାଗିଛି, ଯେଉଁଟାକି ଆମର ପୁରୀ ଆଉ କଟକ ବାଇପାସକୁ କନେକ୍ଟ ହେଉଛି ମଙ୍ଗରାଜ ପଏଣ୍ଟ, ସେ ଯାଏଁ ହିଁ ମ୍ୟାନହୋଲ୍ ହେଇକି ଯାଇଛି।
ଆଉ ଫ୍ରେଣ୍ଡସ୍, ଯେଉଁ ବି ଆପଣଙ୍କୁ ମୁଁ ପ୍ରୋଜେକ୍ଟ ବିଷୟରେ କହୁଛି, ଏଇଟା ଯଦି ଆମେ ଦେଖିବା, ଡେଭଲପ୍ କରୁଛନ୍ତି ବ୍ରେସ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍। ଆପଣଙ୍କୁ ସେଲ୍ ତ କରିଦେବ କମ୍ପାନୀ, କିନ୍ତୁ ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ ହେବ, ଓନରଙ୍କ ଠାରୁ ଡାଇରେକ୍ଟ ହେବ। ଓନର ଯଦି ଆମେ ପ୍ଲଟ୍ର ଦେଖିବା, ସୁଭାଷ ଚନ୍ଦ୍ର ଜେନା ଆଉ ପ୍ରକାଶ ଚନ୍ଦ୍ର ଜେନା ଦୁଇ ଭାଇ ଅଛନ୍ତି। ତାଙ୍କଠାରୁ ଆପଣଙ୍କର ପ୍ଲଟ୍ ଡାଇରେକ୍ଟ ରେଜିଷ୍ଟ୍ରେସନ୍ ହେଇଯିବ। ଫ୍ରେଣ୍ଡସ୍, ଏସବୁ ଭିତରେ ଆମେ ଗୋଟେ ମେନ୍ ପଏଣ୍ଟ ଛାଡ଼ି ଯାଇଛେ। ଯଦି ଏଇ ପ୍ଲଟ୍ରେ ଆମେ ଜୋନ୍ ଦେଖିବା, ୟେଲୋ ଜୋନ୍ରେ ଆସୁଛି। ବହୁତ ହି ପ୍ରୋମିନେଣ୍ଟ ଲୋକେସନରେ ଅଛି ପ୍ରୋଜେକ୍ଟଟି, ଭୁବନେଶ୍ୱର ଭିତରେ ହିଁ ଅଛି। ଯଦି ଏଠି ଆମେ ଡିଷ୍ଟାନ୍ସ ଦେଖିବା, ଲକ୍ଷ୍ମୀ ସାଗର ସ୍କୋୟାର, ଯେଉଁଟା ଆମର କଟକ ରୋଡ଼କୁ କନେକ୍ଟ ହେଉଛି, 3 କିଲୋମିଟର ଡିଷ୍ଟାନ୍ସ। ଦେନ୍ ଆପଣଙ୍କର ରସୁଲଗଡ଼ ଏଠୁ 3 କିଲୋମିଟର ଡିଷ୍ଟାନ୍ସ। କଳ୍ପନା ଦେଖିବା ତ 5.5 କିଲୋମିଟର। ଆମର ଶହୀଦ ନଗର ଦେଖିବା ତ 5.5 kilometer and 6 kilometer distance ଏଠୁ ହେବ। ଆଉ ଆମେ ଯଦି ଏଠୁ ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ୍ ଦେଖିବା, 6 କିଲୋମିଟର ଡିଷ୍ଟାନ୍ସ। ଆମର ଏୟାରପୋର୍ଟ ଦେଖିବା ତ 8.5 kilometer distance। ଆଉ ଫ୍ରେଣ୍ଡସ୍, ଆ ଭିତରେ ମୁଁ ଆପଣଙ୍କୁ ଦେଖେଇବି କି ଯେଉଁଟା ଆମର ପୁରୀ କଟକ ବାଇପାସକୁ କନେକ୍ଟ ହେଇଛି ରୋଡ଼, ଦେଖିପାରୁଥିବେ ଏ ଯେଉଁ ବିଲ୍ଡିଂ ଆର ସେପଟେ ହିଁ ରୋଡ଼ଟି ଯାଇଛି। 500 ମିଟର ବି କମ୍ ଡିଷ୍ଟାନ୍ସ ଅଛି। ଦେଖିପାରୁଥିବେ ଏ ଯେଉଁ ବ୍ଲୁ ୱେୟାର ହାଉସ୍ ଗୁଡ଼ାକ ଅଛି, ଆମର ଯେଉଁ ଟାଇଲ୍ ଷ୍ଟୋର, ମାର୍ବଲ ଷ୍ଟୋର, ଆପଣ ସେପଟେ ରୋଡ଼ରେ ଗଲାବେଳେ ମାର୍କ କରିଥିବେ, ଏଗୁଡ଼ାକ ହିଁ ଦେଖାହେଉଛି। ବହୁତ ହିଁ ପାଖରେ ଅଛି, ବହୁତ ବଢ଼ିଆ ଲୋକେସନ୍ ଅଛି। ଏପଟେ ଯାଆନ୍ତୁ 500 ମିଟର ଡିଷ୍ଟାନ୍ସ, ସେପଟେ ଆପଣଙ୍କୁ ଯିବେ ତ 3 କିଲୋମିଟର ଡିଷ୍ଟାନ୍ସରେ ଆସିବେ। ହଁ, ଯଦି ଆମେ ଏ ରୋଡ଼ କନେକ୍ଟ ହେଉଛି ଦେଖିବା, ଏଠି 500 ମିଟର ଡିଷ୍ଟାନ୍ସ ଅଛି, କିନ୍ତୁ ଆପଣଙ୍କୁ ସେଠିକି ଯିବାକୁ ହେଲେ ଆପଣଙ୍କୁ 1.5 କିଲୋମିଟର, 1.5 କିଲୋମିଟର ବୁଲିକରି ଯିବା ପାଇଁ ପଡ଼ିବ, କାହିଁକିନା ଏଠି ଗୋଟେ ନାଳ ଅଛି, ଗଙ୍ଗୁଆ ନାଳ। ତ ରୋଡ଼ କନେକ୍ଟ ହେଇନି, ଆପଣଙ୍କୁ ଟିକେ ଡିଷ୍ଟାନ୍ସ 1 to 1.5 kilometer distance ଆପଣଙ୍କୁ ବୁଲିକରି ଯିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ମେନ୍ ଜିନିଷ ଏଥିରେ ଆମେ ଆଡ଼୍ କରିବା କି ଆମର ଯେଉଁମାନେ ଅଛନ୍ତି ଆଉଟ୍ ଅଫ୍ ଇଣ୍ଡିଆ, ପ୍ରାୟତଃ UAE କିମ୍ବା ୟୁଏସ୍ରୁ କଲ୍ କରନ୍ତି, ପଚାରନ୍ତି କି ଆମର ମସଜିଦ୍ ପାଖରେ ଅଛି କି ନାହିଁ, ଚର୍ଚ୍ଚ ପାଖରେ ଅଛି କି ନାହିଁ। ତ ଆମେ ଏଠି ଦେଖିବା ତ ଚର୍ଚ୍ଚ ଆମର 200 ମିଟର ଡିଷ୍ଟାନ୍ସରେ ଅଛି। ଆଉ ଏଠୁ ଆମେ ଯଦି ମସଜିଦ୍ ଦେଖିବା, 1 କିଲୋମିଟର ୟା 1.5 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ମସଜିଦ୍ ବି ମିଳିଯିବ। ୱେଲ୍ ଫ୍ରେଣ୍ଡସ୍, ଏସବୁ ଭିତରେ ଆମେ ଦେଖିବା ତ ପ୍ରାଇସ୍। ଯଦି ପ୍ଲଟ୍ର ପ୍ରାଇସ୍ ଦେଖିବା, 3000 per square foot including boundary wall। ଆପଣଙ୍କୁ ବାଉଣ୍ଡ୍ରି ୱାଲ୍ ମିଳିଯିବ। ଆଉ ଯଦି ଆପଣ ଇଲେକ୍ଟ୍ରିସିଟି ଦେଖିବେ, ପାଖରେ ବି ଅଛି ଇଲେକ୍ଟ୍ରିସିଟି, ଆପଣଙ୍କୁ କନେକ୍ଟ ହେଇଯିବ ଇଜିଲି। ତା ସାଥିରେ ଆପଣଙ୍କୁ 20 ଫିଟ୍ର ରୋଡ଼ ମିଳୁଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ରୋଡ଼, ପିଚୁ ରୋଡ଼ ହିଁ ମିଳୁଛି। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣ ଏଇ ପ୍ଲଟ୍ଟି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ ପ୍ଲଟ୍ର ଅଧିକା କିଛି ଇନଫର୍ମେସନ୍ ଦରକାର, ତ ଆପଣ ମୋତେ କଲ୍ କରିପାରିବେ କିମ୍ବା ଆପଣ ମୋତେ ହ୍ୱାଟ୍ସଅପ୍ କରିପାରିବେ। ମୋ କଣ୍ଟାକ୍ଟ ନମ୍ବର ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ଗୋଟେ ଗୁଗଲ୍ ଲିଙ୍କ୍ ଦେଇଛି। ଆପଣ ଆପଣଙ୍କର ଇନଫର୍ମେସନ୍ ସେଠି ଫିଲ୍ଅପ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କର ନେମ୍, କଣ୍ଟାକ୍ଟ ନମ୍ବର ଆଉ ଆପଣ କେଉଁ ପ୍ଲଟ୍ଟି ଚାହୁଁଛନ୍ତି, ୟାନି କେଉଁ ଲୋକେସନ୍ରେ ପ୍ଲଟ୍ ଚାହୁଁଛନ୍ତି ଲେଖିଦିଅନ୍ତୁ। ଆମ ଟିମ୍ ଆପଣଙ୍କୁ କଲ୍ ବ୍ୟାକ୍ ଦେବ। ସୋ ଫ୍ରେଣ୍ଡସ୍, ଦେଖା ହେବ ନିଶ୍ଚିତ ନେକ୍ସଟ ଏପିସୋଡ଼ରେ। ଗୋଟେ ବହୁତ ବଢ଼ିଆ ପ୍ଲଟ୍ ଅଛି ମୋ ପାଖରେ, ବହୁତ ସାରା ପ୍ରୋଜେକ୍ଟ ବି ଅଛି ମୁଁ ଆଣିବା ପାଇଁ ଯାଉଛି। ପାହାଳରେ ଅଛି, ଆମର ତମାଣ୍ଡରେ ଅଛି, ଯାଆଁଳାରେ ବି ଅଛି ସେମ୍ ଡେଭଲପରଙ୍କର। ତ ଦେଖା ହେବ ନିଶ୍ଚିତ ନେକ୍ସଟ ଏପିସୋଡ଼ରେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। So bye bye, take care.